ହାଏ ସାଙ୍ଗମାନେ, ଦେଖ ଆଜି ମୁଁ ମୋ ପୁଅ କହିଲା ହାଲୁଆ ଖାଇବ ବୋଲି। ମୁଁ ସେଇଥିପାଇଁ ଆଉ ସୁଜି ଭାଜିକି ରଖିଦେଇଥିଲି। ସବୁବେଳେ କଞ୍ଚା ସୁଜିରେ ହୁଏ ହାଲୁଆ, କିନ୍ତୁ ଆଜି ପ୍ରଥମ କିରି ମୁଁ ଭଜା ସୁଜିରେ ହାଲୁଆ କରିବି। ଆଉ କ'ଣ କରିବା, ପିଲା କହୁଛି ଯେତେବେଳେ କରିବାକୁ, ଆଉ ନ କଲେ ତ ହେବନି। ଆଉ ତାଙ୍କର ଦୁଇ ଜଣଙ୍କର ମନ ବୁଝିବାକୁ ତ କରିବାକୁ ପଡ଼ିବ। ଭଜା ସୁଜି ଭାଜିକି ରଖିଥିଲି, ମୁଁ ତା ଦେହରେ ଏବେ ହାଲୁଆ କରିଦେବି। ମୁଁ ଏଠି କ୍ଷୀର ନେଇଛି ଆଉ ଏଠି ଚିନି ମୁଁ ନେଇଛି। ଏଇଠି ମୋର କଡ଼େଇ ବସେଇକିରି ବାସ୍ନାକୁ ମୁଁ ଗୁଆ ଘିଅ ଯେଉଁ ଘରେ ତିଆରି କରିଥିଲି ନିଜେ ଇଏ ଆମର କ୍ଷୀରରେ, ତାକୁ ବାସ୍ନାକୁ ମୁଁ ନେଇଛି ଅଳ୍ପ। ଏଇଠି ମୁଁ ଏବେ ଆ ଦେହରେ ଚିନି ଆଉ ଘିଅ ପକାଇଦେଲି। ତାପରେ ଟିକେ ପାଣି ଦେଇକି କ୍ଷୀର ପକାଇ ଦେଇଛି। କ୍ଷୀର ପକାଇ ଦେଇଛି, ତାପରେ ଚିନି ପକାଇ ଦେଇଛି। ଆମର ଇଏ ଫୁଟି ଆସିଲାଣି। ତାପରେ ଆମର ଆ ଦେହରେ ପକାଇଦେବା ସୁଜି। ଆଉ ଟିକେ ଫୁଟିଗଲେ ଆମେ ଆ ଦେହରେ ସୁଜିକି ଆଡ଼୍ କରିକି ଆମେ ହାଲୁଆ ବନେଇବା। ଆଉ ଟିକେ ଫୁଟିଯାଉ, ଫୁଟିଗଲେ ପୁରା ସାଇଜରେ ମେଲ୍ଟ ହେଇକିରି ଆମର ହାଲୁଆଟା ହେବ। ଆମର ବାସ୍ନା ବି ବଢ଼ିଆ ଆସୁଛି, କାରଣ ଆମର ଏଇ ଘିଅ ମୁଁ ନିଜେ ଘରେ ତିଆରି ବନେଇଛି କ୍ଷୀରରେ ଏକା, ସେଇଥିପାଇଁ ଆର ବାସ୍ନା ବଢ଼ିଆ ଆସୁଛି। ଗୁଆ ଘିଅ ମାର୍କେଟରୁ ଆଣିଲେ ବାସ୍ନା ଯେତିକି ନାହିଁ, ଘରେ ବନେଇଥିବ କ୍ଷୀର ତା'ର ବାସ୍ନା ପ୍ରବଳ। ଆମର ଫୁଟିଗଲାଣି, ଆମେ ଏବେ ଆ ଦେହରେ ସୁଜି ପକାଇକିରି ଘାଣ୍ଟି ଦେବା। ଆମର ଆ ଦେହରେ ଏବେ ସୁଜି ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ଇଏ ପୁରା ଫୁଟିଗଲେ ଆମର ପୁରା ହେଇଯିବ ସୁଜି ହାଲୁଆ। ପ୍ରଥମ କିରି ମୁଁ କରିଛି ଆମର ଭଜା ସୁଜିରେ ହାଲୁଆ, କାରଣ ଆମର କଞ୍ଚା ସୁଜିରେ ସବୁବେଳେ ହାଲୁଆ ହୁଏ ତ ଆଜି ପ୍ରଥମ କିରି ଭଜା ସୁଜିରେ ହାଲୁଆ କରିଛି। ଇଏ ପୁରା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ କଡ଼େଇରୁ କାନି କରିଦେଲି ଥାଳିକି, ଥାଳିରେ ଏବେ ଇଏ କରିଦେବି, ଆକୁ ଏମିତି କରିଦେବି। ଆଉ ଟିକେ ଚଉଡ଼ା ଥାଳି ନେଇଥିଲେ ହେଇଥାନ୍ତା ଯେ, ଆଉ ଚଉଡ଼ା ଥାଳି ନେଇନି, ଛୋଟିଆଟାରେ କରିଦେଲି। ଦେଖନ୍ତୁ, ଏମିତି ଏମିତି ଆପଣମାନେ କରିଦେବେ। ତାପରେ ଆ ଦେହରେ ଆମର ହେବ, ମୁଁ ଟିକେ ମୋଟା ମୋଟାରେ କାଟିବି, କାରଣ ପତଳା ଥାଏ। ଆଉ ଟିକେ ବଡ଼ ଥାଳି ନେଇଥିଲେ ଟିକେ ପୁରା ବଡ଼ ବଡ଼ ପତଳା ପତଳା ହେଇକି ହେଇଥାନ୍ତା। ଆମର ଟିକେ ଲେନ୍ଥ ଟିକେ ମୋଟା ହେବ। ଏବେ ଆମେ ଆ ଦେହରେ ଆଉ ଗୋଟେ ଜିନିଷ ପକାଇବା, ବାସ୍ନାକୁ ଗୁଆ ଘିଅ। ଦେଖନ୍ତୁ, ଗୁଆ ଘିଅ ଆଡ଼୍ କରିଦେବେ, ଆର ବାସ୍ନା ବଢ଼ିଆ ଆସୁଛି। ଇଏ ଆଡ଼୍ କରିଦେଲେ ଆମର ଆଉ ଟିକେ ପରେ ଇଏ ହେଇଯିବ। ଗରମ ଗରମରେ ଆପଣ ଯଦି ଦବେଇକିରି କରିବେ, ତାପରେ ଯାଇକି ଇଏ ଠିକ୍ ହେବ। ଆଉ ଥଣ୍ଡା ହେଇଗଲେ ଇଏ ଆଉ ହେଇପାରିବନି।
क्या ये ढोलक इतना पुराना है? अगर ये ढोलक आपके पूर्वजों का ही है, तो क्यों ना आप ढोलकपुर में रहकर हर रोज हमें ये ढोलक सुनाए?
ଦେଖନ୍ତୁ, ଇଏ ଟିକେ ସମୟ ପାଇଁ ରଖିଦେବା ଥଣ୍ଡା କରିବା ପାଇଁ। ତାକୁ ଥଣ୍ଡା ହେଇଗଲେ ଆମେ କାଟିକିରି ଖାଇବା। ଟେଷ୍ଟ କରିକି କହିବେ ମୋ ପିଲାମାନେ କେମିତି ହେଇଛି। ଏଇଠି ଆମର ହେଇଗଲା ଏଇଟା ପୁରା ଆମର ହାଲୁଆ। ଆକୁ 10 ମିନିଟ୍ ଛାଡ଼ିଦେବା, ତାପରେ ଆମେ ଛୁରୀରେ କାଟିବା। ଇଏ ଥଣ୍ଡା ହେଇଯାଇଥିବ।
କାଟିବା, ତାପରେ ପିଲାମାନଙ୍କୁ ଦେବା। ଦେଖନ୍ତୁ, ମୁଁ କାଟି ଦେଇଛି। ଆଉ ଟିକେ ପରେ ଇଏ ଥଣ୍ଡା ହେଇଗଲେ ଇଏ ପିସ୍ ପିସ୍ ବାହାରିଯିବ। ଆଉ ଆ ଦେହରେ କାଜୁ କିସମିସ୍ ପକାଇଲେ ହେବ, ଆପଣମାନେ ପକାଇ ପାରିବେ। ଏବେ ଚାଲନ୍ତୁ ଦେଖିବା ଆମର ଦୁଇ ପିଲା କ'ଣ କରୁଛନ୍ତି। ଚାଲନ୍ତୁ ଦେଖ, ଆମ ଦୁଇ ପିଲା ବସି କାର୍ଟୁନ୍ ଦେଖୁଛନ୍ତି। ସାନ ବଡ଼ ଦୁଇ ଜଣ ଯାକ ବସିକି କାର୍ଟୁନ୍ ଦେଖୁଛନ୍ତି। ସାନ ତ ବେଶୀ ଦୁଷ୍ଟ ହେଉଛି, ସେ ଗୋଟେ ଲୟରେ ପୁରା ଟିଭିକି ଚାହିଁକି ରହିଛି। ଏବେ ଦେଖିବା, ଆମର ଥଣ୍ଡା ହେଇଯିବଣି, ଗୋଟେ କାଢ଼ିଆ। ମୋ ପୁଅ ମାଗୁଥିଲା ତ ମୋ ପୁଅକୁ ଆଣିକି ଦେବା। ଦେଖ, ମୋ ପୁଅ ବେଶୀ ଖାଇବ ବୋଲି ହେଉଥିଲା ତ ସେ ବାହାରିଗଲା, ମୁଁ ତାକୁ ଆଣିକି ଦେଇଛି। ଖାଇ କହିଲୁ ରେ, କେମିତି ଟେଷ୍ଟ ହେଇଛି? ବଢ଼ିଆ ଲାଗୁଛି। ଆଉ ତାକୁ ଟିକେ ଖୁଆ ନେ ରେ, ଖା। ଆମର ଇଏ ଏବେ ନାକ ଟେକିବ, ଆଉ ଟିକେ ପରେ ଖାଇବ। ଭଲ ଲାଗୁଛି? ହଉ ଖା।